ଯେଉଁ ରହିଛି ଆମର ଏମ୍ସ ଭୁବନେଶ୍ୱର, ସେଠି କେମିତି ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରିବେ, ସେ ବିଷୟରେ ମୁଁ ପୁରା ବିସ୍ତୃତ ଭାବରେ ବତାଇବି। ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛେ ଆଉ ବହୁତ ଗୁଡ଼ିଏ ଭଲ ରେଜଲ୍ଟ ମଧ୍ୟ ଆସିଛି। ତ ଆଶା କରୁଛି ଏ ଭିଡ଼ିଓଟି ବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଉ ବହୁତ ଭଲ ମଧ୍ୟ ଲାଗିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ତ ଆପଣମାନେ କ'ଣ କରିବେ? ଗୁଗଲର ହୋମ୍ ପେଜ୍ରେ ଯାଇ ଅନଲାଇନରେ ଟାଇପ୍ କରନ୍ତୁ AIIMS online booking। କରିବା ମାତ୍ରକେ ଏମିତି ଏକ ୱିଣ୍ଡୋ ଖୋଲିକି ଆସିବ, ଯେଉଁଟାରେ ଆପଣମାନେ ଦେଖିବେ ବହୁତ ଗୁଡ଼ିଏ ଅପସନ୍ ରହୁଛି ଯେ ଆପଣଙ୍କର ORS patient portal. ଯେତେବେଳେ ଆପଣ ଗୁଗଲରେ ଅନଲାଇନରେ ସର୍ଚ୍ଚ କରିବେ ଏଇ ଜିନିଷଟାକୁ, ଯେଉଁ ଆପଣଙ୍କର ଯେଉଁ ରହିଛି, ଅନଲାଇନରେ ସର୍ଚ୍ଚ କରିବା ମାତ୍ରକେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ରେଜଲ୍ଟ ଶୋ କରିବ। ଶୋ କରିବା ମାତ୍ରକେ ଆପଣଙ୍କର ବହୁତ ଗୁଡ଼ିଏ ଏଠି ଅପସନ୍ ରହିଛି, ଯେମିତିକି ଆପଣଙ୍କର ନ୍ୟୁ ଆପଏଣ୍ଟମେଣ୍ଟ, ରେଜିଷ୍ଟର ବା ଲଗ୍ଇନ୍, ଫଲୋ ପେସେଣ୍ଟ ପୋର୍ଟାଲ। ଏସବୁ କୌଣସି କି ପୋର୍ଟାଲକୁ ଆପଣଙ୍କୁ ଯିବାର ନାହିଁ। ଆପଣ କ'ଣ କରିବେ ନା, ପ୍ରଥମେ ଏଇ ଯେଉଁ ଅପସନ୍ ରହିଛି ଉପରେ ଏଇଠି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ସେ ପେଜ୍ଟି ଖୋଲିକି ଆସିବ। ତ ଏଇ ପେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରକେ ଆପଣଙ୍କର ସବୁ ଜିନିଷ ଖୋଲିକି ଆସିବ। ଦେଖନ୍ତୁ, ଖୋଲିଗଲା। ଦେଖିପାରୁଥିବେ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ରହୁଛି ଯେ ଆପଣ ଏଠି ରେଜିଷ୍ଟର ଅପସନ୍ ରହିଛି, ଏଠି ଆପଣଙ୍କର କ୍ରିଏଟ୍ ଆଭା ରହିଛି, ଯେଉଁ ହେଲ୍ଥ ID ଆପଣ ଜାଣିଥିବେ ଯେ ଏବେ ଭାରତ ସରକାର ଯେଉଁ ହେଲ୍ଥ ID ଜାରି କରିଛି, ତା'ର ମଧ୍ୟ ପାଇଯିବେ ଏଠି। ତା ସହ ଆପଣ ଏଠି ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ପାଇଯିବେ, ଯେମିତିକି ଦେଖିପାରୁଥିବେ ଏଠି ବୁକ୍ ଆପଏଣ୍ଟମେଣ୍ଟ, ଏଠି ଆପଏଣ୍ଟମେଣ୍ଟ, ଏଠି ବି ରହିଛି ଆପଣଙ୍କର ପ୍ରୋଫାଇଲ୍ ଜିନିଷ। ତାହା ସହ ଆପଣମାନେ କ'ଣ ସବୁ ପାଇବେ ଆ ଭିତରେ? ଏଠି ଆପଣ ରହିଛି OPD ରହିଛି, OPD card, payment, lab report, blood availability, ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଆପଣଙ୍କର ରହିଛି। ତ ଆପଣ କ'ଣ କରିବେ? ପ୍ରଥମେ ଆପଣ ଯେହେତୁ ଯେ ଏବେ ଆପଣ ଅନଲାଇନରେ ପେସେଣ୍ଟ ଯାହା OPD ପାଇଁ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରନ୍ତୁ ନା, ଏଇଠି ଯେଉଁ ଅପସନ୍ଟି ରହିଛି, ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ରହିଛି ଯେ ବୁକ୍ ଆପଏଣ୍ଟମେଣ୍ଟ। ଏଇ ବୁକ୍ ଆପଏଣ୍ଟମେଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିକି ଆସିଗଲା। ଦେଖନ୍ତୁ, ଏ ପେଜ୍ଟି ଖୋଲିକି ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ରହିଛି। ତ ଆପଣଙ୍କୁ ଅପସନ୍ ଗୁଡ଼ିକ କ୍ଲିଅରଲି ଦେଖାଯାଉନଥିବ, କାରଣ ସ୍କ୍ରିନ୍ ଛୋଟ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଯେ ବହୁତ ଗୁଡ଼ିଏ ଜିନିଷ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଯେତେବେଳେ ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିବେ, ଏଇଠି ତା'ର ଗୋଟେ ଦେଇଛି ଯେ ଆପଣ କେମିତି ବୁକିଂ କରିବେ ବା ତା'ର କ'ଣ ସବୁ ପ୍ରୋସିଜିଅର ରହିଛି, ତା'ର ସବୁ ବିବରଣୀ ଏଇଠି ଆପଣ ପାଇଯିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିବାକୁ ପଡ଼ିବ ଯେ ପ୍ରତ୍ୟେକ ଷ୍ଟେପ୍ ଏଠି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଏଇଟାକୁ ଜାଣି ରଖନ୍ତୁ, କାହିଁକିନା ବହୁତ ଗୁଡ଼ିଏ କମେଣ୍ଟ ଆସୁଛି ଯେ ଆମର ହେଲା ନାହିଁ, ଅସୁବିଧା ହେଉଛି, ଆମେ କରିପାରୁନାହୁଁ। ତ ସେଇଭଳିଆ କ୍ଷେତ୍ରରେ ଆପଣ କେମିତି କ'ଣ କରିବେ, ମୁଁ ତାକୁ ପୁରା ଡିଟେଲ୍ସରେ ଦେଇଦେଉଛି। ପ୍ରଥମେ ଆପଣ ଦେଖିପାରୁଥିବେ ଯେ ଏଠି ସିଲେକ୍ଟ ଷ୍ଟେଟ୍ ଆଉ ହସ୍ପିଟାଲ ରହିଛି। ସିଲେକ୍ଟ ଷ୍ଟେଟ୍ ହସ୍ପିଟାଲରେ କ'ଣ କରିବାକୁ ପଡ଼ିବ? ଆପଣ ପ୍ରଥମେ ଆପଣଙ୍କର ନିଜର ଷ୍ଟେଟ୍ ସିଲେକ୍ଟ କରିବେ ଯେ ଆପଣ କେଉଁ ଷ୍ଟେଟ୍କୁ ଯିବାକୁ ଚାହୁଁଛନ୍ତି, କିମ୍ବା ହସ୍ପିଟାଲ ଆପଣ ଚୁଜ୍ କରିବେ। ଏଠି ବେଟର୍ ଆପଣ ପ୍ରଥମେ ଓଡ଼ିଶା ସିଲେକ୍ଟ କରନ୍ତୁ ଏବଂ ତାପରେ ଏମ୍ସ ସିଲେକ୍ଟ କରନ୍ତୁ। ତ ତାପରେ ଆପଣ କ'ଣ କରିବେ? ସିଲେକ୍ଟ ମୋଡ଼୍ ଅଫ୍ ଆପଏଣ୍ଟମେଣ୍ଟ, ଯେ ଆପଣଙ୍କର କେଉଁ ଆପଏଣ୍ଟମେଣ୍ଟ ଦରକାର ତାକୁ ସିଲେକ୍ଟ କରିବେ। ତାପରେ ରହିଛି ଆପଏଣ୍ଟମେଣ୍ଟ ଟାଇପ୍। ତାପରେ ଆପଣଙ୍କର ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟକୁ ଆପଣ ଯିବାକୁ ଚାହୁଁଛନ୍ତି, ତାପରେ କେଉଁ ଡେଟ୍ରେ ଯିବାକୁ ଚାହୁଁଛନ୍ତି, ଲଗ୍ଇନ୍ କରିବେ ବା ରେଜିଷ୍ଟ୍ରେସନ୍ କରିବେ। ତାପରେ SMS ଦ୍ୱାରା କନଫର୍ମେସନ୍ ପାଇଯିବେ। ପୂର୍ବରୁ ଯେଉଁ ରହିଥିଲା, ଆପଣ ଆଗରୁ ଯେଉଁ ବୁକିଂ କରୁଥିଲେ, ଏବେ ତାହା ସମ୍ପୂର୍ଣ୍ଣ ଭିନ୍ନ କରିଦେଇଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛି ୱେବସାଇଟ୍ କି। ତେଣୁ ପୂର୍ବ ଯେଉଁ ଭିଡ଼ିଓ ରହିଛି ତାକୁ ଫଲୋଅପ୍ କରି ନ କରି ନୂଆ ଭିଡ଼ିଓଟି ଦେଖନ୍ତୁ, ଜାଣନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣ ବି ଜାଣିପାରିବେ ଯେ କିପରି ଭାବରେ ଏହା ସମ୍ଭବ ହେଉଛି। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ରହିଛି, ସିଧା ଏପଟ ସାଇଡ଼୍କି ଆସନ୍ତୁ। ଏପଟେ ଆପଣ କ'ଣ କରିବେ? ପ୍ରଥମେ ସିଲେକ୍ଟ କରିବେ ଷ୍ଟେଟ୍। ଏଇଠି ଆପଣ ଦେଖିପାରୁଥିବେ ଯେ ଗୋଟେ ଜିନିଷ ରହିଛି ଷ୍ଟେଟ୍, ଏଠି ଏମ୍ସ। ଆପଣ କ'ଣ କରନ୍ତୁ, ବେଟର୍ ହେବ ଜାଣିବା ପାଇଁ ଆପଣ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣ ତାପରେ କରିପାରିବେ। ଅଦରୱାଇଜ୍ ଆପଣ ଏଠି ବି ଯଦି ଚାହିଁବେ ଏମ୍ସ ପାଇଁ, ଏଠି ବି ଆପଣ ଦେଖିପାରୁଥିବେ ଏମ୍ସ ଭୁବନେଶ୍ୱର ଓଡ଼ିଶା ରହିଛି, ତାକୁ ମଧ୍ୟ ଆପଣ ସିଲେକ୍ଟ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ତେଣୁ ଆପଣ ଡାଇରେକ୍ଟ ଏଠି ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କଲେ ଆପଣ ଦେଖିପାରୁଥିବେ ଯେ ଏଇଠି ଆପଣଙ୍କର ଷ୍ଟେଟ୍ ଆସୁଛି ଓଡ଼ିଶା। ଓଡ଼ିଶା ଷ୍ଟେଟ୍ରେ ଆପଣ ସିଲେକ୍ଟ କରନ୍ତୁ, ଓଡ଼ିଶା ଷ୍ଟେଟ୍ଟି ସିଲେକ୍ଟ କରନ୍ତୁ। କରିସାରିଲା ପରେ ଆପଣଙ୍କୁ କେତେ ଗୁଡ଼ିଏ ମେଡ଼ିକାଲ ଶୋ କରିବ, ଯେମିତିକି ଆପଣଙ୍କର ଆଚାର୍ଯ୍ୟ ହରିହର ଯେଉଁ ରିଜନାଲ୍ କ୍ୟାନ୍ସର ସେଣ୍ଟର ଅଛି କଟକ, ଏମ୍ସ ଭୁବନେଶ୍ୱର, SVB Post Graduate Institute of Paediatrics Cuttack, Swami Vivekananda National Institute of Rehabilitation Training and Research। ତ ଆପଣ କ'ଣ କରନ୍ତୁ, ଯେହେତୁ ଆପଣଙ୍କର ବର୍ତ୍ତମାନ ଏମ୍ସ ସହିତ କାମ ଅଛି, ତେଣୁ ଆପଣ ଏମ୍ସ ଭୁବନେଶ୍ୱର ଯେଉଁ ଓଡ଼ିଶା ରହିଛି, ଏଇଠି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ କ'ଣ ଦେଖାଇବ? ସେମ୍ ପ୍ରୋସିଜିଅର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଦେଖାଉଛି, ଯେମିତିକି ଆପଣଙ୍କର ପ୍ରଥମରୁ ରହିଛି ଯେ ଆପଏଣ୍ଟମେଣ୍ଟ ବା ଆପଏଣ୍ଟମେଣ୍ଟ ଯଦି ନେଇଛନ୍ତି ତା'ର status, view or print appointment slip, cancel appointment ଆଉ ପେମେଣ୍ଟ, ଏଇସବୁ ଅପସନ୍ ଗୁଡ଼ିକ ରହିଛି। ତ ଆପଣଙ୍କର ଯଦି ନୂଆ ଆପଏଣ୍ଟମେଣ୍ଟ ନେବାର ଅଛି, ତାହେଲେ ଆପଣ କ'ଣ କରିବେ ନା, ନୂଆ ଆପଏଣ୍ଟମେଣ୍ଟ ଯଦି ନେବାର ଅଛି ତାହେଲେ ଏଠାରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍, ଆପଣ ଆଗରୁ ଆପଏଣ୍ଟମେଣ୍ଟ ନେଇଯାଇଛନ୍ତି, ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରନ୍ତୁ। ଯଦି ଆପଏଣ୍ଟମେଣ୍ଟ ସ୍ଲିପ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରନ୍ତୁ। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ୍ୟାନସେଲ୍ ଆପଏଣ୍ଟମେଣ୍ଟ। ଆପଣ ଏସବୁ ଜିନିଷ ଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାନସେଲ୍ ଆପଏଣ୍ଟମେଣ୍ଟ। ଯଦି ଆପଣଙ୍କ ପାଖରେ ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ଯିବାକୁ ଚାହୁଁନାହାନ୍ତି, ତାହେଲେ ତୁରନ୍ତ ଆପଏଣ୍ଟମେଣ୍ଟଟି କ୍ୟାନସେଲ୍ କରିନିଅନ୍ତୁ, ଯାହାଫଳରେ ଯେଉଁ ଅଲଗା ରୋଗୀ ରହିଗଲେ ସେମାନେ ଏଠି ଟ୍ରିଟମେଣ୍ଟ ପାଇପାରିବେ। ତ ଆପଣ କ'ଣ କରିବେ ଏବେ ନା, ପ୍ରଥମେ ଆମେ ଜାଣିବା ଯେ କେମିତି ଆପଏଣ୍ଟମେଣ୍ଟ ବୁକ୍ କରାହେଉଛି ବା ଆପଏଣ୍ଟମେଣ୍ଟ ବୁକିଂ ହେବ, ସେ ବିଷୟରେ ଜାଣିବା। ତ ଆମେ କ'ଣ କରିବା ନା, ଆପଏଣ୍ଟମେଣ୍ଟ ଉପରକୁ ଯିବା। ଗଲା ପରେ ଏବେ ଆସିଗଲା ଅପସନ୍ ବହୁତ ଗୁଡ଼ିଏ। ଆପଣ ଦେଖନ୍ତୁ, ଗୋଟେ ରହିଛି ନ୍ୟୁ ଆପଏଣ୍ଟମେଣ୍ଟ ଆଉ ଫଲୋଅପ୍ ଆପଏଣ୍ଟମେଣ୍ଟ। ଆପଣ ବର୍ତ୍ତମାନ କ'ଣ କରିବେ ନା, ନ୍ୟୁ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ କେଉଁ ବିଭାଗରେ ଆପଣ ଦେଖିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ଜିନିଷ ଏଠି ରହିଛି। ଧ୍ୟାନର ସହିତ ଆପଣଙ୍କର କେଉଁ ବିଭାଗ ରହିଛି ତାକୁ ମଧ୍ୟ ଚେକ୍ କରନ୍ତୁ। ଯଦି ଆପଣଙ୍କର କେଉଁ ବିଭାଗର ରହିଛି ତାକୁ ଜାଣିପାରୁନାହାନ୍ତି କିମ୍ବା ବୁକିଂ କରିପାରୁନାହାନ୍ତି କିମ୍ବା ଆପଣ କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଆପଣ କ'ଣ କରିବେ ଏଠି ନା, ଆପଣ ଚୁଜ୍ କରନ୍ତୁ, ଯେକୌଣସି ଗୋଟିଏ ଚୁଜ୍ କରନ୍ତୁ। ଯେମିତି କାର୍ଡ଼ିଓଲୋଜି ଅଛି, କାର୍ଡ଼ିଓଲୋଜି ବିଭାଗକୁ ଚୁଜ୍ କରନ୍ତୁ। କରିସାରିଲା ପରେ ଆପଣ ଦେଖିବେ ଏଇଠି କିଛି ଗୁଡ଼ିଏ ଅପସନ୍ ରହୁଛି, ଯେମିତିକି ଆପଣ ଆଭେଲେବୁଲ୍, ଏଇ ଯେଉଁ କଲର୍ ରହିଛି, ଏଇ କଲର୍ ଯଦି କୌଣସି ଜାଗାରେ ଥାଏ ତାହେଲେ ଆପଣ ଜାଣିବେ ଆଭେଲେବୁଲ୍। ଏଇ କଲର୍ ଥିଲେ not available ଆଉ ଏଇ କଲର୍ ଥିଲେ ଆପଣଙ୍କର ହଲିଡ଼େ। ତ ଆପଣ ଦେଖି ନିଅନ୍ତୁ ଯେ ଆପଣଙ୍କର ଗ୍ରୀନ୍ ବର୍ତ୍ତମାନ ରହିଛି, ଏଇ କଲର୍ କେଉଁଠି ଅଛି, ଯାହାଫଳରେ ଆପଣ ଟିକେଟ୍ ବୁକିଂ କରିପାରିବେ। ତ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ କୌଣସି ଜାଗାରେ ସବୁଠି not available ଅଛି। NA, NA ମାନେ not available 30 ତାରିଖ ପର୍ଯ୍ୟନ୍ତ, ଜୁନ୍ ମାସରେ ନାହିଁ। ତ ଜୁଲାଇ ମାସରେ ମଧ୍ୟ କିଛି ଦେଖୁଥିବେ ଯେ ଆପଣଙ୍କର ଫ୍ରାଇଡ଼େ ରହୁଛି, 1 ତାରିଖ ଦିନ ହଲିଡ଼େ ଅଛି। ଏଠି ଆପଣ ଦେଖିପାରୁଥିବେ ରଥଯାତ୍ରା, ଏଠି ଇଦୁଲ ଜୁହା। କିନ୍ତୁ ଏଇଠି ଆପଣ ଦେଖିପାରୁଥିବେ ଯେ ଆଭେଲେବୁଲ୍, ଫ୍ୟୁ ସ୍ଲଟ୍ସ ଆଭେଲେବୁଲ୍। ତ 22 ତାରିଖ ଦିନ ଜୁଲାଇ ମାସରେ ଆଭେଲେବୁଲ୍ ଅଛି। ତ ଆପଣ କ'ଣ କରିବେ ନା, ଜୁଲାଇ ମାସରେ ଯେହେତୁ ଆଭେଲେବୁଲ୍ ଅଛି, ସେଇ 22 ତାରିଖ ଯେଉଁ ଲେଖା ହେଇଛି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ସବୁଠାରୁ ଇମ୍ପୋର୍ଟାଣ୍ଟ ମେସେଜ୍ ଗୋଟେ ଶୋ କରୁଛି ଯେ ଏଇଠି ଦେଖନ୍ତୁ, ହସ୍ପିଟାଲ ଏମ୍ସ ଭୁବନେଶ୍ୱର ଓଡ଼ିଶା, ଡିପାର୍ଟମେଣ୍ଟ ହେଉଛି କାର୍ଡ଼ିଓଲୋଜି, ମୋଡ଼ ହେଉଛି ଆପଏଣ୍ଟମେଣ୍ଟ, କନଫର୍ମ ଆପଏଣ୍ଟମେଣ୍ଟ 22/7/2022। ତ ଆପଣ କ'ଣ କରିବେ ନା, ଏଇ ଯେଉଁ କନଫର୍ମ ଅପସନ୍ ଅଛି ତାପରେ କ୍ଲିକ୍ କରିବେ।
ମୁଁ ଆପଣଙ୍କୁ ଏଠି କ୍ଲିକ୍ କରିକି ଦେଖୁନି, କାହିଁକିନା ମୁଁ ଅଯଥାରେ ବୁକିଂ କରିବାକୁ ଚାହୁଁନି। ଆପଣଙ୍କୁ ଖାଲି ନଲେଜ୍ ପାଇଁ ଏ ଜିନିଷଟିକୁ ଦେଖାଉଛି ଯେ ବହୁତ ଲୋକ କରିପାରୁନାହାନ୍ତି, ତେଣୁ ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ଯଦି କୌଣସି ସୁଫଳ ବା ହେଲ୍ପ ପାଇଯିବେ ସେମାନେ, ତାହେଲେ ବହୁତ ବଢ଼ିଆ ହେବ। ତେଣୁ ଆପଣଙ୍କର ନଲେଜ୍ ପାଇଁ ମୁଁ ଏଇ ଜିନିଷଟି କରୁଛି। ମୋର ସେମିତି କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ କାହାକୁ ହଇରାଣ କରିବା। ତ ଆପଣ କ'ଣ କରନ୍ତୁ ନା, କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବରଟି ମାଗିବ। ମୋବାଇଲ ନମ୍ବରଟି ମାଗି ସାରିଲା ପରେ ଏଠି ଆପଣ କ୍ୟାପଚା ଯେଉଁ ରହିଛି ଆପଣଙ୍କର "I am not a robot", ତାରି ଉପରେ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି ଆଗକୁ ଗୋଟେ। ଏଠି ଆପଣ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ, ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଦେଖିପାରୁଥିବେ ଯେ ଏଠି ଗୋଟେ OTP option ଅଛି। ଏଠି କ୍ଲିକ୍ କରନ୍ତୁ। ଏଠି OTP ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୋବାଇଲ OTP ଦେଇକି ମୁଁ ଆ ଭିତରକୁ ଆଇଲି, ତାପରେ ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ରହୁଛି ସିଷ୍ଟମ୍। ତା'ର ନୂଆ ଯେଉଁ ଚେଞ୍ଜ ହେଇଯାଇଛି, ପୂର୍ବ ସିଷ୍ଟମ୍କୁ ପୁରା ଅଲବିଦା କହିଦେଇଛନ୍ତି। ଏବେ ନୂଆ ସିଷ୍ଟମ୍ ଯେଉଁ ରହିଛି, ଏଥିରେ ଆପଣ ଏଠି ଦେଖିପାରୁଥିବେ ଯେ ଗୋଟେ ସିମ୍ପଲ୍ ଜିନିଷ ଲେଖା ହେଇଛି 6 ମେମ୍ବର୍ସ, 6 ମେମ୍ବର୍ସ ଆପଣ କେବଳ ଏଠି ଆଡ଼୍ କରିପାରିବେ ଗୋଟେ ନମ୍ବର ଉପରେ। ଆଠାରୁ ଅଧିକ ଆପଣ ଆଡ଼୍ କରିପାରିବେ ନାହିଁ। ଆଗରୁ ଆପଣ ସେମିତି କରିପାରୁଥିଲେ, କିନ୍ତୁ ଏବେ କରିପାରିବେ ନାହିଁ। ଏଠି ଆପଣ ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ମେମ୍ବର ଆଡ଼୍ କରିବେ ଯେ। ତାପରେ ରହିଛି ଆପଣଙ୍କର ଯେଉଁ ରହିଛି, ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି ତିନିଟା ଷ୍ଟେପ୍ ଦେଇକି ଏହା ଯିବ। ତିନିଟା ଷ୍ଟେପ୍ ମଧ୍ୟରୁ ଯେମିତି ଆପଣ କ୍ଲିକ୍ କରିବେ, ଆପଣ ପ୍ରଥମେ ଆପଣଙ୍କ ନିଜର ଷ୍ଟେଟ୍ ସିଲେକ୍ଟ କରନ୍ତୁ, ଯେମିତିକି ଓଡ଼ିଶା। ତାପରେ ରହିଛି ଆପଣଙ୍କର ଆଭା, ଯେ ଆପଣଙ୍କର ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଅଛି କି? ଆପଣ ଆଇଦର ୟେସ୍ କରନ୍ତୁ, ଅଦରୱାଇଜ୍ ନୋ କରନ୍ତୁ। ଯଦି ଅଛି ହଁ, ଯଦି ନାହିଁ ନା। ଆପଣ ଯଦି ଅଛି କହିବେ, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ବିବରଣୀ ଦେବାକୁ ପଡ଼ିବ ନାହିଁ, ଯେମିତିକି ଆପଣ ନାଁ, ଏଜ୍, ଏସବୁ ଜିନିଷ ଦେବାକୁ ପଡ଼ିବ ନାହିଁ। ଆଧାର ନମ୍ବର ନାହିଁ। ଯଦି ନାହିଁ, ଆପଣ ନୋରେ କ୍ଲିକ୍ କରନ୍ତୁ। ନୋ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ ରହିଛି ପୁଣି ଗୋଟେ ଅପସନ୍ ଆସୁଛି ଯେ, ତାହେଲେ ଏଠି ଆପଣ ନୋ ଉପରେ କ୍ଲିକ୍ କରନ୍ତୁ, କାରଣ ଆପଣ କରିବାକୁ ଚାହୁଁନାହାନ୍ତି କିମ୍ବା ଅଛି। ତାପରେ ଆପଣ କ'ଣ କରିବେ ନା, ଲେଖା ହେଇଛି ଆପଣ ଦେଖିପାରୁଥିବେ, "Do you want to register using Aadhaar ID?" Yes କରନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ ନୋ କରନ୍ତୁ। ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେଣୁ ୟେସ୍ କରନ୍ତୁ। ଏଠି ଆପଣଙ୍କ ଆଧାର ନମ୍ବରଟି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆଧାର ଯେଉଁ ବେସ୍ଡ ମୋବାଇଲ ନମ୍ବର ଉପରକୁ ଗୋଟେ OTP ଯିବ, ତାକୁ ଆପଣ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗକୁ ଯାଇକି। ଏବେ ମୋତେ ଆଧାର ନମ୍ବରଟି ଏଣ୍ଟ୍ରି କରିକି ଏଠି ଯେଉଁ ରହିଛି ମୋବାଇଲ ନମ୍ବର, ସରି, ଯେଉଁ ରହିଛି "I am not a robot", ତାପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବି। କରିସାରିଲା ପରେ ମୁଁ ଆପଣଙ୍କୁ OTP ଦେଇ ତାପରେ ଆଗକୁ ନେବି। ଟିକେ ଫରୱାର୍ଡ଼ କରିଦେଉଛି ଆଗକୁ। ଫରୱାର୍ଡ଼ କରିଦେଲେ ଆପଣ ଆଗକୁ ଦେଖିନେବେ। ଏଇଟା ହେଉଛି ତା'ର ଲାଷ୍ଟ ଷ୍ଟେଜ୍। ଯେହେତୁ ଆପଣ ବୁକିଂ କରିସାରିଛନ୍ତି, ଆଧାର ଅନୁସାରେ ନାଁ, ବୟସ ଆପଣଙ୍କର ପଳେଇ ଆସିବ ସବୁ। ଯେହେତୁ ଆପଣ ଜୁଲାଇ ମାସ 22 ତାରିଖ ଦିନ ସିଲେକ୍ଟ କରିଛନ୍ତି, ତେଣୁ ଜୁଲାଇ ମାସ 22 ତାରିଖ ଦିନ ହେଇଗଲା ବୋଲି ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ୍ ପଳେଇ ଆସିବ, ଯେଉଁଟା ଆସିଲା ପରେ ଆପଣ ଜାଣିବେ ଯେ ଆପଣଙ୍କର କନଫର୍ମ ହେଇଗଲା ଆପଏଣ୍ଟମେଣ୍ଟ। ତ ଆଶା କରୁଛି ନୂଆ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ପୂର୍ବ ଭିଡ଼ିଓ ଯାହା ଥିଲା, ଏବେ ସମ୍ପୂର୍ଣ୍ଣ ୱେବସାଇଟ୍ଟି ଚେଞ୍ଜ ହେଇଯାଇଛି। ତ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।